ଆରମ୍ଭ ହୋଇଛି ସାଗର କବଚ 2025। ପାରାଦୀପର ଉପକୂଳବର୍ତ୍ତୀ ଅଞ୍ଚଳକୁ କିପରି ସୁରକ୍ଷା ଦିଆଯାଉଛି, ତାହା ଜନସାଧାରଣଙ୍କୁ ଅବଗତ କରାଇବା ପାଇଁ ଜଗତସିଂହପୁର ଜିଲ୍ଲାର ପାରାଦୀପ ନେହେରୁ ବଙ୍ଗଳା ଓ ପାରାଦୀପର ବିଭିନ୍ନ ଅଞ୍ଚଳରେ ପୋଲିସ, ନାଭାଲ, କୋଷ୍ଟଗାର୍ଡ ଓ ଆତଙ୍କବାଦୀଙ୍କ ମଧ୍ୟରେ ଛକା ପଞ୍ଝା ଓ ଲଢ଼େଇର ଡେମୋନଷ୍ଟ୍ରେସନ 2 ଦିନ ଧରି ପାରାଦୀପ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକଙ୍କ ତତ୍ତ୍ୱାବଧାନରେ ସମସ୍ତ ପ୍ରକାରର ବ୍ୟବସ୍ଥା କରାଯାଇଛି ବୋଲି ପ୍ରକାଶ କରିଛନ୍ତି ସ୍ମୃତିରଞ୍ଜନ କର, ପାରାଦୀପ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ।
ଆମର ଜଗତସିଂହପୁର ଡିଷ୍ଟ୍ରିକ୍ଟର ପାରାଦ୍ୱୀପ ସବ୍ ଡିଭିଜନରେ ଆସନ୍ତାକାଲି ଏବଂ ପହରଦିନ 2 ଦିନ ସାଗର କବଚ 1/25ର ଅର୍ଗାନାଇଜେସନ୍ ହେଇଛି। ଏ ସାଗର କବଚର ଉଦ୍ଦେଶ୍ୟ ହେଉଛି ଏ ସାଗର ଉପକୂଳରେ ଥିବା ପାର୍ଶ୍ୱବର୍ତ୍ତୀ ଇନଷ୍ଟଲେସନ୍, ଇଣ୍ଡଷ୍ଟ୍ରିଜ୍, ଫିସିଂ କମ୍ୟୁନିଟିର ଯେଉଁ ଲୋକମାନେ ଅଛନ୍ତି ଏଠି, ସେ ଲୋକମାନଙ୍କ ମନରେ ଗୋଟେ ବିଶ୍ୱାସ ଜନ୍ମେଇବା। ଏଇଟା ଇଣ୍ଡିଆନ୍ କୋଷ୍ଟଗାର୍ଡ଼, ନେଭାଲ ଏବଂ ଓଡ଼ିଶା ପୋଲିସର ଏଇଟା ହେଉଛି କ'ଣ ମିଳିତ ଅଭ୍ୟାସ। ଏଥିରେ କିଛି ଲୋକ ଜଳଦସ୍ୟୁ ହିସାବରେ ଆସନ୍ତୁ ବା ଟେରୋରିଷ୍ଟ ହିସାବରେ ଆସନ୍ତୁ, ଆଟାକ୍ କରିବାକୁ ଆସିବେ। ଯେମିତି ଆମର ମୁମ୍ବାଇ ଆଟାକ୍ ହେଲା ପରଠୁ ଏଇ ଜିନିଷ ହିଁ ଷ୍ଟାର୍ଟ ହେଇଛି ସରକାରଙ୍କ ତରଫରୁ। ଏଇଟା ଗୋଟେ ଅଭିନବ ପ୍ରୟାସ। ସେଥିରେ ସେମାନେ ଯଦି ଆଟାକ୍ କରିବାକୁ ଆସିବେ, ଆମେ ସଜାଗ ପ୍ରହରୀ ଭାବେ ତାଙ୍କୁ ପ୍ରତିହତ କରିବାକୁ ଚେଷ୍ଟା କରିବୁ। ସେଥିପାଇଁ ଏସ୍ ପି ସାର୍ ଜଗତସିଂହପୁରର 100 ଜଣ ଖଣ୍ଡେ ପୋଲିସ ଅଫିସରଙ୍କୁ ପଠାଇଛନ୍ତି। ଏଠି ତାଙ୍କୁ ଆଜି ଜଗତସିଂହପୁର ଏଇଠି ପାରାଦ୍ୱୀପରେ ରଖାହେଇଛି। ଆସନ୍ତାକାଲି ଭୋର 6ଟାରୁ ସେମାନେ ଡ୍ୟୁଟିରେ ଲାଗିବେ। ତିନି ତିନି ତିନିଟା ସିଫ୍ଟ କରାହେଇଛି, ସକାଳ 6ରୁ 2, 2ରୁ 10 ଏବଂ 10ରୁ 2। ସେଥିରେ ଛଅଟା ସେକ୍ଟର ଏଇଟା ବିଭକ୍ତ କରାହେଇଛି। ପର୍ଟିକୁଲାରଲି ନୋଳିଆ ସାହି, ସମୁଦ୍ର କୂଳ, ତା ପାର୍ଶ୍ୱବର୍ତ୍ତୀ ଯେତେ ଇଣ୍ଡଷ୍ଟ୍ରିଜ୍ ରହିଛି, ଇଣ୍ଡଷ୍ଟ୍ରି ଗୁଡ଼ାକୁ ସେମାନେ ଆସିବେ ବିଭିନ୍ନ ମାଧ୍ୟମରେ ଆଟାକ୍ କରିବା ପାଇଁ। ଆଉ ତାକୁ ଆମର ଏଇ ଯେଉଁ ସାଗର କବଚର ଏଇ ଯେଉଁ ବାର୍ତ୍ତା ମାଧ୍ୟମରେ ଆମେ ତାଙ୍କୁ ସଜାଗ ପ୍ରହରୀ ଭାବେ ତାଙ୍କୁ ଆଟାକ୍ କରିବୁ ଏବଂ ସେମାନେ ଆଟାକ୍ ହେଲା ପରେ ହିଁ ସେଥିରେ ଜଣାପଡ଼ିବ ଯେ ଆମେ ତା ଦେହରେ କେତେ ଦୂର ସକ୍ସେସଫୁଲ୍ ହେଇଛୁ। ତେଣୁ ଏଇଟା ଗୋଟେ ଅଭ୍ୟାସ। ତେଣୁ ଅଭ୍ୟାସ ପାଇଁ ସବୁ ପ୍ରକାରର ଆୟୋଜନ କରାଯାଇଛି। ଆସନ୍ତାକାଲି ସକାଳ 6ରୁ ଏଇଟା କାର୍ଯ୍ୟକ୍ରମ ଆରମ୍ଭ ହେବ। ଏଇଟା 19 ଏବଂ 20 2 ଦିନ କାଳର ଏଇଟା ଅଭ୍ୟାସ। ସାଗର କବଚ 1/2025 19 ଏବଂ 20 ମାର୍ଚ୍ଚରେ କରାହେଉଛି।
ଜଗତସିଂହପୁର ଜିଲ୍ଲାର ଜିଲ୍ଲା ପ୍ରତିନିଧି ସଂଗ୍ରାମ କିଶୋରୀ ବେହେରାଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।